ଆଜିଠୁ ପୁରୁଣା ଜାଗାକୁ ଫେରିବେ ଭୁବନେଶ୍ୱର 1 ନମ୍ବର ହାଟର ବ୍ୟବସାୟୀ। ପ୍ରଶାସନର ନିଷ୍ପତ୍ତି ପରେ ସ୍ଥାୟୀ ହାଟକୁ ସ୍ଥାନାନ୍ତର। ଲକଡାଉନ ଯୋଗୁଁ ସ୍କୁଲ ପଡ଼ିଆରେ ବସୁଥିଲା ହାଟ। ଚେଇଁ ଶୋଇଛି କି ଯୋଗାଣ ବିଭାଗ? କରୋନା କାଳରେ କିରୋସିନର ମହାଘୋଟାଲା ଅଭିଯୋଗ। ନିୟମ ଅନୁଯାୟୀ ରାସନ କାର୍ଡଧାରୀଙ୍କୁ ମିଳୁନାହିଁ କିରୋସିନ। ମନମୁଖୀ ଚଳାଇଛି ଡିଲର। ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ରିପୋର୍ଟ। ଆଦିବାସୀ ମହିଳା ଗାଈ ଚରାଳିଙ୍କ ନାଁରେ ଗଞ୍ଜେଇ ଚୋରାଚାଲାଣ ଅଭିଯୋଗ। ତିନି ତିନି ଥର ସମନ କଲାଣି ଉତ୍ତରପ୍ରଦେଶର ଡାଇରେକ୍ଟର ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସି। ଅସହାୟ ପରିବାରକୁ ସହାୟତା ପାଇଁ ସରକାରଙ୍କ ନିକଟରେ ଅପିଲ। ଆରବ ସାଗରରେ ବାତ୍ୟା, ଭୂସ୍ୱର୍ଗ ମୁକାବିଲା ଚିନ୍ତା। ସମ୍ଭାବ୍ୟ ବାତ୍ୟାକୁ ନେଇ ଉଚ୍ଚସ୍ତରୀୟ ବୈଠକ ଡାକିଲେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ସେପଟେ ମହାରାଷ୍ଟ୍ରରେ 9ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ।